ଦାବି ହେଉଛି, ରାଜ୍ୟର ପଛୁଆ ବର୍ଗ ଜନସାଧାରଣଙ୍କୁ ଚାକିରି କ୍ଷେତ୍ରରେ ଏବଂ ତାଙ୍କ ପିଲାଙ୍କୁ କଲେଜ, ବିଶ୍ୱବିଦ୍ୟାଳୟ, ମେଡ଼ିକାଲ, ଇଞ୍ଜିନିୟରିଂର ନାମଲେଖା କ୍ଷେତ୍ରରେ 27 ଭାଗ ସଂରକ୍ଷଣ ଦିଆଯାଉ। ଆମର ଦ୍ୱିତୀୟ ଦାବି ହେଉଛି, ବିଗତ ବିଜେଡ଼ି ସରକାର ସମୟରେ ରାଜ୍ୟ ପଛୁଆ ବର୍ଗ କମିଶନ ପକ୍ଷରୁ ଯେଉଁ ଓବିସି ସର୍ବେକ୍ଷଣ ହେଇଥିଲା, ସେ ରିପୋର୍ଟକୁ ତୁରନ୍ତ ସାର୍ବଜନୀନ କରାଯାଇ ସେ ରିପୋର୍ଟ ଆଧାରରେ ବିହାର ଭଳି ଓଡ଼ିଶାରେ ଓବିସି ସଂରକ୍ଷଣକୁ ଲାଗୁ କରାଯାଉ। ଆମର ତୃତୀୟ ଦାବି ହେଉଛି, ବିଜେଡ଼ି ସରକାର 2022 ମସିହାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଓବିସି ସର୍ବେ ସଂରକ୍ଷଣକୁ କାଟିଦେଲା। ମୋହନ ମାଝୀଙ୍କ ସରକାର, ବିଜେପି ସରକାର ତ୍ରିସ୍ତରୀୟ ନିର୍ବାଚନରେ, ଜିଲ୍ଲା ପରିଷଦ, ମ୍ୟୁନିସିପାଲିଟି ନିର୍ବାଚନରେ ଓବିସି ସଂରକ୍ଷଣକୁ ପୁଣି ଥରେ ଲାଗୁ କରିବାକୁ ଓବିସି ଫୋରମ୍ ଦାବି କରୁଛି। ଏହା ବ୍ୟତୀତ ଓବିସି ଜନଗଣନା କରାଯାଇ ଜନଗଣନା ଆଧାରରେ ଓବିସିଙ୍କୁ ତାଙ୍କର ସାମ୍ବିଧାନିକ ହକ୍ ଦେବା ପାଇଁ ଓବିସି ଫୋରମର ଚତୁର୍ଥ ଦାବି। ଏହିସବୁ ଦାବିକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଓବିସି ଫୋରମ୍ ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯିବ। ଆମେ ଆଶା କରୁଛୁ, ନିଜକୁ ଜନପ୍ରିୟ ମୁଖ୍ୟମନ୍ତ୍ରୀ ବୋଲି କହୁଥିବା ମୋହନ ମାଝୀ ସରକାର ଓଡ଼ିଶାର 52 ଭାଗ ପଛୁଆ ବର୍ଗଙ୍କ ଦାବିକୁ ସମ୍ମାନ ଜଣାଇ ଦାବିପତ୍ର ଗ୍ରହଣ କରିବେ, ଆମ ପ୍ରତିନିଧିଙ୍କୁ ନିମନ୍ତ୍ରଣ କରି ଆମ ସହିତ ଆଲୋଚନା କରିବେ ଏବଂ ତୁରନ୍ତ ଓବିସି ରିଜର୍ଭେସନ୍ ଲାଗୁ କରିବା ପାଇଁ ପଦକ୍ଷେପ ନେବେ। ନହେଲେ ଆଗାମୀ ଦିନରେ ଯେଉଁ ଆନ୍ଦୋଳନ ହେବ, ସେଥିପାଇଁ ସରକାର, ମୁଖ୍ୟମନ୍ତ୍ରୀ ଦାୟୀ ରହିବେ। ଧନ୍ୟବାଦ।